କଟକର ଅନ୍ୟତମ କୃଷି ପ୍ରଧାନ ଅଞ୍ଚଳ ହେଉଛି 42 ମୌଜା। ଏହି ଅଞ୍ଚଳ ଆଳୁ ଚାଷ ପାଇଁ ବେଶ୍ ଜଣାଶୁଣା। ତେଣୁ ସରକାର ଏଠାରେ ଆଳୁ ଓ ଅନ୍ୟ ପନିପରିବା ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିଥିଲେ। ତେବେ 1999 ମହାବାତ୍ୟାରେ ଶୀତଳ ଭଣ୍ଡାର ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଅଚଳ ହୋଇପଡ଼ିଥିଲା। ପରବର୍ତ୍ତୀ ସମୟରେ ସରକାର ଏହି ଶୀତଳ ଭଣ୍ଡାରକୁ ସଚଳ କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ବିଭିନ୍ନ କାରଣରୁ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇପାରିନଥିଲା। ତେବେ ନୂଆ ସରକାର ଆସିବା ପରେ ଆଳୁ ଚାଷକୁ ଗୁରୁତ୍ୱ ଦିଆଯାଇଛି। ତେଣୁ 42 ମୌଜା ଅଞ୍ଚଳରେ ଆଳୁ ଚାଷ ସହ ଅନ୍ୟ ପନିପରିବା ଚାଷ ପ୍ରତି ଅଧିକରୁ ଅଧିକ ଚାଷୀ ଆଗ୍ରହ ପ୍ରକାଶ କଲେଣି। ତେବେ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରଟି ପୁନର୍ନିର୍ମାଣ ହେଲେ ଚାଷୀକୂଳ ଉପକୃତ ହେବେ ବୋଲି ସ୍ଥାନୀୟ ଚାଷୀ ଓ ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଆଉ ଇଏ ତ ବ୍ରେକ୍ ହେଇକିରି ପଡ଼ିଗଲା, ସେ କଂଗ୍ରେସ ଅମଳରୁ ବ୍ରେକ୍ ହେଇକିରି ପଡ଼ିଛି। କିନ୍ତୁ 42 ମୌଜାର ଗୋଟେ ଦାବି ଥିଲା ଯେ ଆମର ପ୍ରଶଂସା ଜିନିଷ ହେଉଛି 42 ମୌଜାର ଶୀତଳ ଭଣ୍ଡାର ହେଇପାରିଲା ନାହିଁ। ଏବେ ଆମର ବିଜେପି ସରକାର ଆସିଛି, ତାଙ୍କ ପାଖରେ ବି ଦାବି କରାଯାଇଛି। ସେ କହିଛନ୍ତି, ମତ ଦେଇଛନ୍ତି, ତାର ତଦନ୍ତ କରିକିରି କରିବା ପାଇଁ ସେମାନେ ପ୍ରକାଶ କରିଛନ୍ତି।
କିନ୍ତୁ ଦୁଃଖର କଥା, ଦୀର୍ଘ 20-25 ବର୍ଷ ହେଇଗଲାଣି ଏଇଟା ବନ୍ଦ ହେଇ ପଡ଼ିଛି। ଯାହା ହଉ, ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଉଛି। ତାଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଯେମିତି କୋଲ୍ଡ ଷ୍ଟୋର ଯଦି ପୁନରାବୃତ୍ତି ପୁଣି କାର୍ଯ୍ୟକାରୀ କରାଯାଏ, ନିଶ୍ଚିତ ମାତ୍ରାରେ ଏ ଚାଷୀ କୂଳ ଉଜ୍ଜଳ ହେବ ବୋଲି ମୋର ଆଶା କରାଯାଉଛି।
ଗତ ନିର୍ବାଚନ ସମୟରେ 42 ମୌଜା ଶୀତଳ ଭଣ୍ଡାର ପୁନରୁଦ୍ଧାର ସଦର ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ପ୍ରସଙ୍ଗ ଥିଲା। ବିଜେପି କ୍ଷମତାକୁ ଆସିଲେ ଶୀତଳ ଭଣ୍ଡାର ପୁନରୁଦ୍ଧାର କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏବେ ବିଜେପି ସରକାର ଏହି ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛନ୍ତି ବୋଲି ବିଧାୟକ ପ୍ରକାଶ ସେଠୀ କହିଛନ୍ତି। ଶୀତଳ ଭଣ୍ଡାର ପୁନରୁଦ୍ଧାର ପାଇଁ ସର୍ବେକ୍ଷଣ ସରିଛି। ପୁନରୁଦ୍ଧାର ପ୍ରସ୍ତାବକୁ ସମବାୟ ବିଭାଗ ମଞ୍ଜୁରୀ କରିଛି ବୋଲି ବିଧାୟକ ସୂଚନା ଦେଇଛନ୍ତି। ଆସନ୍ତା 6 ମାସ ଭିତରେ ଶୀତଳ ଭଣ୍ଡାର ପୁନରୁଦ୍ଧାର ପାଇଁ ଟେଣ୍ଡର ଆହ୍ୱାନ କରାଯିବ ବୋଲି କହିଛନ୍ତି ବିଧାୟକ।
କୋଲ୍ଡ ଷ୍ଟୋରେଜ ସର୍ଭେ ସରିଯାଇଛି। ଆମ ରାଜ୍ୟସ୍ତରୀୟ କୋଅପରେଟିଭ୍ ଡିପାର୍ଟମେଣ୍ଟ ସର୍ଭେ କରିକିନି ଆପ୍ରୁଭାଲ୍ ମଧ୍ୟ କରାଇଦେଇଛି। ନିଶ୍ଚୟ ଆଗାମୀ ଦିନରେ ସେ କହିଛନ୍ତି 6 ମାସ ଭିତରେ ମଧ୍ୟ ଟେଣ୍ଡର ଆଲୋକେଟ୍ କରିବେ ଯେ କୋଅପରେଟିଭ୍ ଡିପାର୍ଟମେଣ୍ଟ ସିଧାସଳଖ ସେଇଟା ଯେଉଁ ମାନେ ରିଭଣ୍ଡ ହେଇ ପଡ଼ିଛି, ତାକୁ ନିଶ୍ଚୟ ରିନୋଭେସନ୍ କରିକିନି କାମ ସେଇ ଜାଗାରେ ହେବ।
କଟକ ସହରକୁ ଅଧିକାଂଶ ତଟକା ପରିବା 42 ମୌଜା ଅଞ୍ଚଳରୁ ଆସିଥାଏ। ତେଣୁ ଏହି ଅଞ୍ଚଳରେ ଶୀତଳ ଭଣ୍ଡାର ପୁନଃ ନିର୍ମାଣ ହେଲେ କଟକ ସହର ଆଳୁ ସହ ଅନ୍ୟ ପନିପରିବା ପାଇଁ ଆଉ ବାହାର ରାଜ୍ୟ ଉପରେ ନିର୍ଭରଶୀଳତା କମିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।